ନମସ୍କାର, ଜୀବନ ଜିଜ୍ଞାସାର ଗୋଟେ ନୂଆ ପରିବେଶକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର କ'ଣ ସବୁ ନିୟମ ରହିଛି, ଏ ବିଷୟରେ ଆମକୁ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। କାହିଁକିନା ଯେହେତୁ ମୁଁ ଆପଣଙ୍କୁ କହି ରଖିବି, ଏଠି ସୂର୍ଯ୍ୟଙ୍କୁ ନେଇକି ଆମର ଜୀବନଚର୍ଯ୍ୟା ଆରମ୍ଭ ହୁଏ। ଆମେ ଯେହେତୁ ଆପଣ ଜାଣିଥିବେ, ରାତିରେ ଆମେ ଶୋଉଛେ, ସକାଳ ସୂର୍ଯ୍ୟ ଉଦୟରୁ ଉଠି ଆମର ଲାଇଫଷ୍ଟାଇଲଟା ବା ଜୀବନଚର୍ଯ୍ୟାଟା ଆରମ୍ଭ ହୋଇଥାଏ। ତ ସେଥିଲାଗି ଯେଉଁମାନେ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ତାଙ୍କ ଦିନଟି ଅତ୍ୟନ୍ତ ଶୁଭରେ କଟିଥାଏ ବା ସୂର୍ଯ୍ୟଙ୍କ ପ୍ରଭାବରେ ସେ ବହୁତ ଆକ୍ଟିଭ ରହିଥାନ୍ତି, ବହୁତ ଚଳଚଞ୍ଚଳ ଥାନ୍ତି ବୋଲି ଶାସ୍ତ୍ରାନୁମତ ଏଇଟା ରହିଛି। ତ ଏଇ ଯେଉଁ ଜଳ ଅର୍ପଣରେ କିଛି ତ୍ରୁଟି ଆମେ କରିଦେଉଛେ କି ବା କିପରି କରିବା, ତାର ଆଜି ମୁଁ କିଛି ଆପଣଙ୍କୁ ସାମ୍ୟିକ ଭାବରେ କହିବି। ତ ଯଦି ଆମେ ଦେଖିବା, ପ୍ରଥମତଃ ମୁଁ ପୂର୍ବରୁ ମଧ୍ୟ ବି କିଛି କହି ରଖିଛି, ଆପଣମାନେ ସବୁବେଳେ ଜଳ ଅର୍ପଣ କରିବା ପାଇଁ ଚେଷ୍ଟା କଲାବେଳେ ବା ଜଳ ଅର୍ପଣ କଲାବେଳେ ସୂର୍ଯ୍ୟଙ୍କୁ କେଉଁ ପାତ୍ରରେ କରିବେ? ତମ୍ବା ପାତ୍ରରେ ବା କଂସା ପାତ୍ରରେ ଆପଣ ଜଳ ଅର୍ପଣ କରିବେ। କଂସାର ଢାଳ ହେଉ ବା ତମ୍ବାର ପାତ୍ରୀ ଗୋଟେ ମିଳୁଛି ମଧ୍ୟ ବି, ବା ତମ୍ବାର ଢାଳ ହେଉ, ଏଥିରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ବୃନ୍ଦାବତୀ ମୂଳରେ ହେଉ ବା ବାହାରେ କୌଣସି ସୂର୍ଯ୍ୟ ପୂର୍ବ ଦିଗକୁ ମୁଖ କରିକି ଜଳ ଅର୍ପଣ କରିବେ। କେଉଁ ମନ୍ତ୍ରରେ ଜଳ ଅର୍ପଣ କରିବେ ତା ବି କହି ରଖୁଛି। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଗୋଟେ ଅଛି, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ର କିମ୍ବା ଗୋଟେ ଛୋଟ ମନ୍ତ୍ର ମଧ୍ୟ କହି ରଖୁଛି ଆପଣ ସହଜ ହେବ ଦେବା ପାଇଁକି, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମ। ଏଇ ମନ୍ତ୍ରକୁ ତିନିଥର କହିବେ, ତିନିଥର ଜଳ ଅର୍ପଣ କରିବେ। ଏତିକି କରିଦେଲେ ମଧ୍ୟ ଆପଣଙ୍କର ଶୁଭ ରହିବ। ପ୍ରଥମତଃ ଏଇ ଜିନିଷ ରହୁଛି। ଦ୍ୱିତୀୟତଃ, ପ୍ରାୟ ବ୍ୟକ୍ତି ବିଶେଷ ଠିଆ ହେଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ଏହା ସମ୍ପୂର୍ଣ୍ଣ ନିଷେଧ। କାହିଁକି ନା ଠିଆ ହେଇକି ପ୍ରଭୁଙ୍କୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ସେ ପାଣିଟି ନିଜ ପାଦରେ ପଡ଼ିବ। ଅର୍ଥାତ୍ ଅର୍ପଣ କରିଥିବା ପାଣି ଯଦି ସୂର୍ଯ୍ୟଙ୍କୁ ଅର୍ପଣ କରିଥିବା ପାଣି ଯଦି ଗୋଡ଼ରେ ପଡ଼େ, ସମସ୍ତ ପୁଣ୍ୟ ନାଶ ହୁଏ ବୋଲି କୁହାଯାଏ। ତ ସେଥିଲାଗି ଏହିପରି ଭାବରେ କରିବେ ନାହିଁ। କିପରି ଭାବରେ କରିବେ? ଆଣ୍ଠୁ ମାଡ଼ିକି, ଦି ଆଣ୍ଠୁ ମାଡ଼ିକି ତଳେ ବସିକି ଦି ଆଣ୍ଠୁ ମାଡ଼ିକି ପ୍ରଭୁଙ୍କୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଆଉ ମୁଁ ଏଠି କହି ରଖି ମଧ୍ୟ ବି, ଯଦି କୌଣସି ବ୍ୟକ୍ତି ଜଳ ଅର୍ପଣ କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ପିତୃଦୋଷ ବା ପିତୃ କଷ୍ଟ ଦୂର ହୋଇଥାଏ ବୋଲି ଏଟା ଶାସ୍ତ୍ରାନୁମତ ଅଛି। କିପରି ମୁଁ ତା ବି କହି ରଖୁଛି। ଯଦି ଜଳ ଗୋଟେ ପାତ୍ରରେ ଜଳ ନେବେ ଏବଂ କିଛି କଳା ରାଶି ଏବଂ ଧଳା ଫୁଲ ବା ଲାଲ ମନ୍ଦାର ଫୁଲ ହେଉ ବା ତୁଳସୀ ଦଳ ମଧ୍ୟ ବି ହେଉ, ତ ମିଶେଇକି ଯଦି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି ବା ଦିଅନ୍ତି ମଧ୍ୟ ବି, ନିଶ୍ଚିତ ଭାବରେ ପିତୃ କଷ୍ଟ ବା ପିତୃ ଶାପ ବା ପିତୃଦୋଷ ଦୂର ହୋଇଥାଏ ବୋଲି ଶାସ୍ତ୍ରାନୁମତ ଏଇଟା ରହିଛି। ତତ୍ସହିତ ଆଉ କ'ଣ ଗୋଟେ ଅସୁବିଧା ସୃଷ୍ଟି କରେ ତା ବି ମଧ୍ୟ କହି ରଖୁଛି। ଯେଉଁମାନେ ସବୁବେଳେ ଜଳ ଅର୍ପଣ କରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଆଉ ଘର ବୃନ୍ଦାବତୀ ପାଖରେ ଥିବ, ଆଗେ ବୃନ୍ଦାବତୀ ମାଆଙ୍କୁ ଜଳ ଅର୍ପଣ କରି ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ବିଶେଷ ଏଇଟା ଶୁଭ ହୋଇଥାଏ। ତତ୍ସହିତ ଆଉ ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ଖାଇକି କ'ଣ ଗାଧେଇକି ଜଳ ଅର୍ପଣ କରିପାରିବା କି ଆଜ୍ଞା? ସେଇଟା ନୁହେଁ। ସବୁବେଳେ ଜଳ ଅର୍ପଣ କରିବାର ସମୟ ଉଦୟକାଳୀନ ସୂର୍ଯ୍ୟ କୁହାଯାଏ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ 6ଟାରୁ 7ଟା ବା 8:30 ଭିତରେ ଯେଉଁ ସମୟଟା ରହିଛି, ସେହି ସମୟରେ ଖାଲି ପେଟରେ ରହି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ନିହାତି ଆବଶ୍ୟକ ଅଟେ। 10ଟା 11ଟା ଦେଲେ କିଛି ମୂଲ୍ୟ କିଛି ଆବଶ୍ୟକ ନାହିଁ, କାହିଁକିନା ଉଦୟକାଳୀନ ସୂର୍ଯ୍ୟକୁ ହିଁ ଜଳ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ତତ୍ସହିତ ମୁଁ କହି ରଖିବି ଏଠି ସବୁବେଳେ ଯଦି ପ୍ରାୟ ପୂର୍ବରୁ ଆମର ପାରମ୍ପରିକ ମତ ରହିଯାଇଛି ଯେ ପୋଖରୀରେ ଓଦା ବସ୍ତ୍ରରେ ଆମେ ମଧ୍ୟ ଜଳ ଅର୍ପଣ କରୁଛେ, ସେଟା ପାରମ୍ପରିକ ମତ, ଏଇଟା କୌଣସି ଶାସ୍ତ୍ରର ମତ ନୁହେଁ। ଓଦା ବସ୍ତ୍ରରେ କରିପାରିବେ, କାହିଁକିନା ପୋଖରୀ କୂଳରେ ଆମ ପୂର୍ବଜମାନେ କରିପାରୁଥିଲେ ବା ଦେଉଥିଲେ। ଆଉ କ'ଣ ଶୁଖିଲା ବସ୍ତ୍ର ପିନ୍ଧିକି ଯିଏ ପୋଖରୀ କୂଳ ପୁଣି ଜଳ ଅର୍ପଣ କରିବାକୁ କି ସୂର୍ଯ୍ୟଙ୍କୁ? ତା ନୁହେଁ। କିନ୍ତୁ ୟା ମାନେ ନୁହେଁ ଯେ ଆମେମାନେ ଓଦା ବସ୍ତ୍ରରେ ଯାଇକି ଘରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ତା ନୁହେଁ ଆଜ୍ଞା। ଶୁଖିଲା ବସ୍ତ୍ରରେ ସଦା ସର୍ବଦା ଚେଷ୍ଟା କରିବେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ। ଏସବୁ ପ୍ରତି ଧ୍ୟାନ ଦେବେ, ଦେଖିବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପୁଣ୍ୟ ଫଳ ବହୁତ ପ୍ରାପ୍ତ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆମର ଜିଜ୍ଞାସାକୁ ଆପଣ ଦୂର କଲେ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।